ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆଜି ହେଉଛି ମାର୍ଚ୍ଚ ମାସ 8 ତାରିଖ, ଆନ୍ତର୍ଜାତିକ ମହିଳା ଦିବସ।
ଆମେ ଏ ଦେଶର ଝିଅରେ, ଆମେ ଏ ଦେଶର ଝିଅ, ଆମେ ଏ ଦେଶର ଝିଅରେ, ଆମେ ଏ ଦେଶର ଝିଅ। ଯେ ଦେଶେ ଜନ୍ମିଲେ ରାଣୀ ଦୁର୍ଗାବତୀ, ଯେ ଦେଶେ ଜନ୍ମିଲେ ରାଣୀ ଦୁର୍ଗାବତୀ, ଲକ୍ଷ୍ମୀ ବାଇ ପରି ଝିଅରେ, ଲକ୍ଷ୍ମୀ ବାଇ ପରି ଝିଅ। ଆମେ ଏ ଦେଶର ଝିଅରେ, ଆମେ ଏ ଦେଶର ଝିଅ, ଆମେ ଏ ଦେଶର ଝିଅରେ, ଆମେ ଏ ଦେଶର ଝିଅ। ଅସି ଚାଳନାରେ, ଅସଚାଳନାରେ, ଅସି ଚାଳନାରେ, ଅସଚାଳନାରେ ଥରୁଥିଲା ଶତ୍ରୁ ଦେହରେ, ଥରୁଥିଲା ଶତ୍ରୁ ଦେହ। ଆମେ ଏ ଦେଶର ଝିଅରେ, ଆମେ ଏ ଦେଶର ଝିଅ, ଆମେ ଏ ଦେଶର ଝିଅ, ଆମେ ଏ ଦେଶର ଝିଅ।
ଆଜି ହେଉଛି ମାର୍ଚ୍ଚ ମାସ 8 ତାରିଖ, ଆନ୍ତର୍ଜାତିକ ମହିଳା ଦିବସ। ପ୍ରଥମେ ମୁଁ ମାତୃଶକ୍ତିଙ୍କୁ ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଆରମ୍ଭ କରୁଛି। ପୁରୁଷ ନାରୀ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। ସ୍ତ୍ରୀ ଚାରୋଟି ରୂପରେ ଆବିର୍ଭୂତ ହୋଇଥାଏ। ନମ୍ବର 1, ସ୍ନେହମୟୀ ଜନନୀ ରୂପେ। ନମ୍ବର 2, ମମତାମୟୀ ଭଗିନୀ ରୂପେ। ନମ୍ବର 3, ଅର୍ଦ୍ଧାଙ୍ଗିନୀ ସ୍ତ୍ରୀ ରୂପେ। ନମ୍ବର 4, ଅଲିଅଳ କନ୍ୟା ରୂପେ। ସଂସ୍କୃତରେ କୁହାଯାଇଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ତତ୍ର ରମ୍ୟନ୍ତେ ଦେବତା। ସମାଜରେ ନାରୀର ସ୍ଥାନ ଗୁରୁତ୍ୱପୂର୍ଣ୍ଣ, କାରଣ ନାରୀ ହିଁ ସ୍ରଷ୍ଟା। ସେ ଶକ୍ତି ରୂପିଣୀ ନାରାୟଣୀ। ସେ ଦୟା, କ୍ଷମା, ମମତାମୟୀ, କରୁଣାମୟୀ ଆଦି ମହତ୍ ଗୁଣର ଅଧିକାରିଣୀ। ସେଇ ସ୍ତ୍ରୀ ଜାତି ପାଇଁ ରାବଣ ବଧ ହୋଇଥିଲା। ସେଇ ନାରୀ ପାଇଁ ବାଳି ବଧ ହୋଇଥିଲା। ସେଇ ନାରୀ ପାଇଁ ମହାଭାରତ ଯୁଦ୍ଧ ହୋଇଥିଲା। ସେଇ ନାରୀ ପାଇଁ ଇନ୍ଦ୍ରଙ୍କର 100 ଆଖି ହୋଇଥିଲା। ସେଇ ନାରୀ ପାଇଁ ରାମ ବନବାସ ଯାଇଥିଲେ। ସେ ଯୁଗେ ଯୁଗେ ମାତୃ ରୂପେ ପୂଜନୀୟା, ବନ୍ଦନୀୟା, ଆଦରଣୀୟା। ନାରୀମାନଙ୍କର ସ୍ଥାନ ସର୍ବଦା ଉଚ୍ଚ ସ୍ଥାନରେ ରହିଛି। ପ୍ରାଚୀନ ଯୁଗଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ଇତିହାସ ଅବଲୋଚନ କଲେ ଜଣାପଡ଼େ, ନାରୀ କୌଣସି ଗୁଣରେ ପୁରୁଷଠାରୁ କମ୍ ନୁହେଁ। ବୈଦିକ ଯୁଗରେ ଲୋପାମୁଦ୍ରା, ବିଶ୍ୱବାରା, ଗାର୍ଗୀ, ମୈତ୍ରେୟୀ, ଲୀଳାବତୀ, ସଂଘମିତ୍ରା ଆଦି ବିଦୁଷୀଗଣ ପ୍ରସିଦ୍ଧି ଲାଭ କରିଥିଲେ। ମଧ୍ୟଯୁଗରେ ପଦ୍ମିନୀ, ମୀରାବାଇ ଏବଂ ଭାରତର ସ୍ୱାଧୀନତା ସଂଗ୍ରାମରେ ଲକ୍ଷ୍ମୀବାଇ, ଅହଲ୍ୟାବାଇଙ୍କ ଅବଦାନ ଅତୁଳନୀୟ। ସେମାନଙ୍କ କାର୍ଯ୍ୟ କୌଣସି ପୁରୁଷଠାରୁ କମ୍ ନୁହେଁ। ଏହି ନାରୀମାନେ ହିଁ ସୃଷ୍ଟି କରିଛନ୍ତି ଅନେକ ମହାପୁରୁଷ, ଜ୍ଞାନୀ, ଗୁଣୀ, ବୀରପୁତ୍ରମାନଙ୍କୁ। ମାତା ଦେବକୀଙ୍କ ଗର୍ଭରୁ ଲୀଳାମୟ ଶ୍ରୀକୃଷ୍ଣ, ମା ସଚୀଦେବୀଙ୍କ ଗର୍ଭରୁ ଶ୍ରୀ ଚୈତନ୍ୟ, ମାତା ମେରିଙ୍କ ଗର୍ଭରୁ ପ୍ରଭୁ ଯୀଶୁ, ତ୍ରିଶଳାଙ୍କ ଗର୍ଭରୁ ଗୌତମ ବୁଦ୍ଧ, ଅମିନାଙ୍କ ଗର୍ଭରୁ ମହମ୍ମଦ, ଜିଜାବାଇଙ୍କ ଗର୍ଭରୁ ଛତ୍ରପତି ଶିବାଜୀ, ଏମିତି କେତେ କେତେ ପୁଣ୍ୟ ଜନ୍ମ। ମହାସତୀ ସ୍ୱାଦୀ ସୀତା ଦେବୀଙ୍କର ତ୍ୟାଗ କଥା କେହି କ'ଣ କେବେ ଭୁଲିପାରିବା? ଏଣୁ ନାରୀ ନାରାୟଣୀ, ସେ ଅବଳା ନୁହେଁ, ସେ ଶକ୍ତି ସ୍ୱରୂପଣୀ। ଆଧୁନିକ ଯୁଗରେ ମଧ୍ୟ ନାରୀମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କଂଗ୍ରେସ ଅଧ୍ୟକ୍ଷା, ବାଚସ୍ପତିଙ୍କ ଠାରୁ ଆରମ୍ଭ କରି ରାଷ୍ଟ୍ରପତି ପର୍ଯ୍ୟନ୍ତ ନାରୀମାନଙ୍କର କାର୍ଯ୍ୟଶୈଳୀ ଅତୀବ ଚମତ୍କାର। ଖେଳ ପ୍ରଦର୍ଶନରେ ମଧ୍ୟ ନାରୀମାନେ ସବୁଠୁ ଆଗୁଆ। ସେମାନଙ୍କର ଉତ୍ସର୍ଗୀକୃତ କାର୍ଯ୍ୟ ଦ୍ୱାରା ସତରେ ସମସ୍ତଙ୍କର ପ୍ରେରଣାର ଉତ୍ସ ହୋଇ ରହିଛି। ଦ୍ୱାଦଶ ଶତାବ୍ଦୀ ବେଳକୁ ନାରୀକୁ ଭୋଗ ବିଳାସର ମାଧ୍ୟମ ରୂପେ ଗ୍ରହଣ କରାଗଲା। ବାଲ୍ୟ ବିବାହ, ସତୀଦାହ ପ୍ରଥା, ବହୁ ନାରୀ ବିବାହ, ପରଦା ପ୍ରଥା, ନାରୀ ନିର୍ଯାତନା, ଯୌତୁକ ଜୁଇରେ ଅନେକ ନାରୀ ଜଳିଲେ। ନାରୀ ପୁରୁଷର ଖେଳନା କଣ୍ଢେଇ ସାଜିଲା। ନାରୀର ସ୍ୱାଧୀନତା କ୍ଷୁଣ୍ଣ ହେଲା। ଇଂରେଜମାନଙ୍କ ହସ୍ତକ୍ଷେପ ଯୋଗୁଁ ସାମାଜିକ ସଂସ୍କାର ନୂତନ ମାର୍ଗ ଉନ୍ମୋଚିତ ହେଲା। ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ରାଜା ରାମମୋହନ ରାୟଙ୍କ ଭଳି ସମାଜ ସଂସ୍କାରକମାନଙ୍କ ଆବିର୍ଭାବ ଫଳରେ ନାରୀ ଜାଗରଣରେ ନୂଆ ଅଧ୍ୟାୟ ସୃଷ୍ଟି ହେଲା। ସେମାନଙ୍କ ଉଦ୍ୟମ ଫଳରେ ସମାଜରୁ ନାରୀ ନିର୍ଯାତନା କମିଲା। ଏବେ ଆସ ଜାଣିବା କେତେ ସୁରକ୍ଷିତ ଏ ନାରୀ ସମାଜ। ରାମାୟଣରେ ବର୍ଣ୍ଣନା ରହିଛି ଯେ ତ୍ୟାଗ ସତ୍ତ୍ୱେ ସତୀ ସୀତାଙ୍କୁ ଅଗ୍ନି ପରୀକ୍ଷାର ସମ୍ମୁଖୀନ ହେବାକୁ ପଡ଼ିଥିଲା।
ମହାଭାରତର ଦ୍ରୌପଦୀ ମଧ୍ୟ ପୁରୁଷମାନଙ୍କ ଠାରୁ ଅବାଞ୍ଛିତ ଲାଞ୍ଛନା ଭୋଗିଛନ୍ତି। ପୁରାଣମାନଙ୍କରେ ନାରୀମାନଙ୍କୁ ଅଣଦେଖା କରାଯାଉଥିବାର ଅନେକ ଦୃଷ୍ଟାନ୍ତ ରହିଛି। ଗାନ୍ଧୀ କହିଥିଲେ, ମହିଳାମାନଙ୍କୁ ଦୁର୍ବଳ ବୋଲି କହିବା ଅପମାନଜନକ, ମହିଳାଙ୍କ ପ୍ରତି ଏହା ଅନ୍ୟାୟ। ଏ ଅନ୍ୟାୟର ଅନ୍ତ ଏପର୍ଯ୍ୟନ୍ତ ହୋଇପାରି ନାହିଁ। ବିଦ୍ୟା, ବୁଦ୍ଧି ଏବଂ ସାମର୍ଥ୍ୟରେ ସମକକ୍ଷ ହୋଇ ସୁଦ୍ଧା ନାରୀମାନଙ୍କୁ ନ୍ୟୁନ ଦୃଷ୍ଟିରେ ଦେଖାଯାଉଛି। ବ୍ୟକ୍ତିଗତ ସ୍ତରରେ ଅନେକ ମହିଳା ପୁରୁଷଙ୍କୁ ଅତିକ୍ରମ କରି ଆଗକୁ ଯିବାରେ ସକ୍ଷମ ହୋଇଛନ୍ତି। ଦେଶର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, ବିଚାରପତି ଆଦି ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ମହିଳାମାନେ ଅଧିଷ୍ଠିତ ହୋଇ ନିଜର ପରାକାଷ୍ଠା ଦେଖାଇ ସାରିଛନ୍ତି। ଏସବୁ ସତ୍ତ୍ୱେ ସମାଜ ଆଖିରେ ନାରୀ ଭିନ୍ନ ହୋଇ ରହିଛି। ଏହା ହୋଇନଥିଲେ ଘରେ ଝିଅଟିଏ ଜନ୍ମ ହେଲେ ଲୋକେ ଜନ୍ମଦାତ୍ରୀ ମାଆଟିକୁ ସାଙ୍ଗେ ସାଙ୍ଗେ ନିନ୍ଦା କରିବାକୁ ଆଗେଇ ଆସନ୍ତେନି। ଏବର ମହିଳା ଆଶା ଦିଦି, ଅଙ୍ଗନବାଡ଼ି କର୍ମୀ, ଶିକ୍ଷୟିତ୍ରୀ ଭାବେ ତୃଣମୂଳ ସ୍ତରରେ କାମ କରିବାଠୁ ଆରମ୍ଭ କରି ଲଢ଼ୁଆ ବିମାନ ମଧ୍ୟ ଚଳାଉଛନ୍ତି। ଦେଶର ଶତ୍ରୁ ସହିତ ଯୁଦ୍ଧ କରୁଛନ୍ତି। ମହିଳା ସଶସ୍ତ୍ରୀକରଣ କିଛି ମାତ୍ରାରେ ବୃଦ୍ଧି ପାଇଛି। ଏ ଭିତରେ ମଧ୍ୟ ଆମେ ଦେଖିବାକୁ ପାଉଛୁ ହାଥରସ, ଉନ୍ନାଓ, କଠୁଆ ଭଳି ଲୋକ ଭୟଙ୍କର ଦୁଷ୍କର୍ମ ହତ୍ୟାକାଣ୍ଡ, ନିର୍ଭୟା, ପ୍ରିୟଙ୍କା ହତ୍ୟାକାଣ୍ଡ ପରି ଲଜ୍ଜାଜନକ ଘଟଣା ସମଗ୍ର ବିଶ୍ୱ ଜାଣିଛି। ରାଜ୍ୟରେ ବେବିନା, ସ୍ନେହଲତା, ଇତିଶ୍ରୀ, ସ୍ମିତାରାଣୀ ଆଦି ମହିଳା ଯେଭଳି ନିର୍ଯାତନା ପାଇଛନ୍ତି ଏବଂ ହତ୍ୟାର ଶିକାର ହୋଇଛନ୍ତି, ଆମେ କିଭଳି କହିପାରିବା ଯେ ନାରୀ ପୁରୁଷ ସମାନ? ରାଜ୍ୟର ଗୋଟେ ବହୁ ଚର୍ଚ୍ଚିତ ଦୁଷ୍କର୍ମ ଘଟଣାର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବାକୁ 22 ବର୍ଷ ସମୟ ଲାଗିଗଲା। ବଲାଙ୍ଗୀର ଜିଲ୍ଲାର ଖପରାଖୋଲ ଅଞ୍ଚଳର ଦଳିତ ନାବାଳିକା ଝିଅ ସ୍ନେହଲତା ଛତ୍ରିଆଙ୍କୁ 2015 ମସିହାରେ ଦୁଷ୍କର୍ମ କରି ଅତି ନିର୍ମମ ଭାବେ ଜାଳି ପୋଡ଼ି ମାରି ଦିଆଗଲା। ଏପର୍ଯ୍ୟନ୍ତ ଜଣାପଡ଼ିଲା ନାହିଁ ଯେ ସ୍ନେହଲତାର ହତ୍ୟାକାରୀ କିଏ। ଏବେ ମଧ୍ୟ ଦୁଷ୍କର୍ମ ହତ୍ୟାକାଣ୍ଡର ଖବର ପ୍ରତିଦିନ ଖବରକାଗଜ ପୃଷ୍ଠାରେ ପ୍ରକାଶ ପାଉଛି, କିନ୍ତୁ ଆଢୁଆଳେ ରହିଯାଉଛି ଅନେକ ଘଟଣା, ଯେଉଁଥିରେ ଅସମାନତାର ଶିକାର ହେଉଛନ୍ତି ମହିଳା। ଘର, ପରିବାର, ବନ୍ଧୁ ପରିଜନ, ଅଫିସ, ବସ୍, ଟ୍ରେନ୍, ଏରୋପ୍ଲେନ୍ ସବୁଠି ପାତର ଅନ୍ତର। ପରିସ୍ଥିତି ଏଭଳି ଯେ ଝିଅଟିଏ ଘରୁ ବାହାରିଲେ କିଭଳି ସୁରକ୍ଷିତ ଭାବେ ଘରକୁ ଫେରିବ, ସେ ନେଇ ପରିବାର ଲୋକେ ଚିନ୍ତାରେ ରହୁଛନ୍ତି। ବାପା ମାଆଙ୍କୁ ଅଜଣା ଭୟ ସବୁବେଳେ ଘାରୁଛି। ଏଥିପାଇଁ ଝିଅଟି ଘରୁ ବାହାରିଲା ବେଳେ ବାପା ମାଆଙ୍କ ପାଟିରୁ ସ୍ୱତଃ ବାହାରି ଆସୁଛି, "ଝିଅ, କୁଆଡ଼େ ତୁ ଯିବୁ? କେତେବେଳେ ଫେରିବୁ? କାହା ସାଙ୍ଗରେ ଯିବୁ?" ଠିକ୍ ସେତିକି ବେଳେ ଘରର ପୁଅ ଯୁଆଡ଼େ ଯାଉ, ଯାହା କରୁ, ଯେତେବେଳେ ଫେରୁ, ତାକୁ ବିଶେଷ କିଛି ପ୍ରଶ୍ନ କରାଯାଉନି। ଗାନ୍ଧିଜୀଙ୍କର ଆଉ ଗୋଟେ କଥା ମନେ ପଡ଼େ। ସେ କହୁଥିଲେ, ନାରୀଟିଏ ରାତି ଅଧରେ ନିର୍ଭୟରେ ଯଦି ରାସ୍ତାରେ ଯା ଆସ କରିପାରିବ, ତେବେ ଦେଶ ପ୍ରକୃତ ସ୍ୱାଧୀନତା ପାଇଛି ବୋଲି କୁହାଯିବ। ଏ କଥା ସ୍ୱପ୍ନ ହୋଇ ରହିଯାଇଛି। ବର୍ଷକରେ ଦିନଟିଏ ମହିଳା ଦିବସ ପାଳନ କରିଦେଲେ ମହିଳାଙ୍କ ସ୍ଥିତି ସୁଧୁରି ଯିବନି। ଅବଶ୍ୟ କିଛି ମାତ୍ରା ଲୋକଙ୍କୁ ସଚେତନ କରିବାରେ ଦିବସ ପାଳନର ଗୁରୁତ୍ୱ ରହିଥାଏ। ଆମମାନଙ୍କ ମାନସିକତାରେ ପରିବର୍ତ୍ତନ ନ ଆସିବା ଯାଏ ନାରୀ ପୁରୁଷ ବିଭେଦ ଦୂର ହୋଇପାରିବ ନାହିଁ, ଏ କଥା ବିଶେଷଜ୍ଞମାନେ କହୁଛନ୍ତି। ଏବେ ଆସ ଜାଣିବା ଜଣେ ନାରୀ ମୁଖରେ ଆଜିର ସମାଜରେ ନାରୀର ବାସ୍ତବ ରୂପ କ'ଣ। ଏ ହେଲେ ପ୍ରଫେସର ସଙ୍ଗୀତା ରଥ, ବିଶିଷ୍ଟ ମନସ୍ତତ୍ତ୍ୱବିତ୍ ତଥା ସଦସ୍ୟା, ଓଡ଼ିଶା ଲୋକସେବା ଆୟୋଗ। ସେ କ'ଣ କହନ୍ତି ବାସ୍ତବ ନାରୀର ଚିତ୍ର ବିଷୟରେ, ଆସ ଜାଣିବା।
ଆର୍ଥିକ ଲାଭ ନଥିବା କାମ ସ୍ତ୍ରୀର ବୋଲି ଧରାଯାଏ। ଆଜି ନାରୀ ପ୍ରତିଭା କ୍ଷେତ୍ରରେ ନିଜର ସାମର୍ଥ୍ୟ, ଦକ୍ଷତା, ଯୋଗ୍ୟତା ଏବଂ ସୃଜନଶୀଳତା ପ୍ରତିପାଦନ କରିପାରୁଥିଲେ ମଧ୍ୟ ନାରୀ ସମ୍ବନ୍ଧରେ ଥିବା ମଧ୍ୟଯୁଗୀୟ ମାନସିକତା ଓ ପରସ୍ପର ବିରୋଧୀ ମନୋଭାବ ବଳବତ୍ତର ହୋଇ ରହିଛି। ଆମେ ଏପଟେ ଦୁର୍ଗତି ନାଶିନୀ ଜଗତ ଜନନୀ ମା ଦୁର୍ଗାଙ୍କର ନାରୀ ଶକ୍ତିକୁ ସମ୍ମାନ ଜଣାଇ ମହା ଆଡ଼ମ୍ବରରେ ଦୁର୍ଗା ପୂଜା ପାଳନ କରୁ, ସେପଟେ ନାରୀ ଆଗରେ ଅବଳା, ଦୁର୍ବଳା ଓ ଅସହାୟ ଆଦି ବିଶେଷଣ ଲଗାଇଥାଉ। ବିଦ୍ୟାର ଦେବୀ ସରସ୍ୱତୀ ଓ ଧନର ଦେବୀ ଲକ୍ଷ୍ମୀ ପୂଜା ପାଉଥିବା ବେଳେ ନିରକ୍ଷର ଦରିଦ୍ର ନାରୀ ବଞ୍ଚିବା ପାଇଁ ଅହରହ ସଂଗ୍ରାମ କରୁଥାଏ। ଭାରତୀୟ ସଂସ୍କୃତି ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ ଦର୍ଶନରେ ବିଶ୍ୱାସ କରେ ବୋଲି ଆମେ କହୁ। ଅଥଚ ପ୍ରସବ ସମୟରେ ଅନ୍ୟ ଦେଶମାନଙ୍କ ତୁଳନାରେ ଭାରତର ମାଆମାନେ ସବୁଠାରୁ ଅଧିକ ସଂଖ୍ୟାରେ ମୃତ୍ୟୁ ମୁଖରେ ପଡ଼ନ୍ତି। କନ୍ୟା ସନ୍ତାନ ଜନ୍ମ ହେଲେ ମା ଓ କନ୍ୟା ଉଭୟ ପରିବାର ବର୍ଗର ଆକ୍ରୋଶର ଶିକାର ହୁଅନ୍ତି। ପ୍ରତ୍ୟେକ ସମାଜରେ ନାରୀ ଓ ପୁରୁଷ ସମ୍ବନ୍ଧରେ ଏକ ମାନସିକ ପ୍ରତିଛବି ଥାଏ। ସମାଜରେ ନାରୀ ଓ ପୁରୁଷ ଭିନ୍ନ ଭିନ୍ନ ଗୁଣ ଥାଇ ଜନ୍ମଗ୍ରହଣ କରନ୍ତି ନାହିଁ। ସମାଜ ଏହି ମାନଦଣ୍ଡ ଅନୁଯାୟୀ ସେମାନଙ୍କୁ ଭିନ୍ନ ଭିନ୍ନ କରି ଗଢ଼େ ଓ କେତେଗୁଡ଼ିଏ କାମ ସ୍ତ୍ରୀମାନଙ୍କର ବୋଲି ଧରି ନେଇଥାଏ। ଯେପରି ରନ୍ଧାରନ୍ଧି, ସିଲେଇ, ପୂଜା କାମ ସ୍ତ୍ରୀ ଲୋକମାନେ ଭଲ କରନ୍ତି ବୋଲି ଲୋକ ଭାବନ୍ତି। ଅଥଚ ସବୁ ବଡ଼ ହୋଟେଲର ପାକଶାଳାରେ ନିଯୁକ୍ତ ପାଚକ, ମନ୍ଦିରରେ ପୂଜକ ଏବଂ ଦରଜି ସବୁ ପୁରୁଷ ହିଁ ଥାଆନ୍ତି। ଆର୍ଥିକ ଲାଭ ଥିବା କାମ ପୁରୁଷର ଏବଂ ଆର୍ଥିକ ଲାଭ ନଥିବା କାମ ସ୍ତ୍ରୀର ବୋଲି ଧରାଯାଏ। ପ୍ରତ୍ୟେକ କ୍ଷେତ୍ରରେ ପୁରୁଷ ନାରୀ ମଧ୍ୟରେ ଥିବା ଲିଙ୍ଗଗତ ବୈଷମ୍ୟ, ଅସମାନତା ଓ ଭେଦଭାବକୁ ଦୂର କରିବାକୁ ହେଲେ ସଚେତନତା ଏବଂ ସମ୍ବେଦନଶୀଳତା ସୃଷ୍ଟି କରିବା ଦରକାର।
ଏ ହେଲେ ପ୍ରଫେସର ସବିତା ଆଚାର୍ଯ୍ୟ, କୁଳପତି, ଉତ୍କଳ ବିଶ୍ୱବିଦ୍ୟାଳୟ। ସେ କହନ୍ତି, ମହିଳା ସୁରକ୍ଷା ନିଜ ହାତରେ।
ମହିଳା ସୁରକ୍ଷା ନିଜ ହାତରେ। 22 ବର୍ଷ ପରେ ଅଞ୍ଜନା ଗଣଦୁଷ୍କର୍ମର ଅଭିଯୁକ୍ତକୁ ପୋଲିସ ଧରୁଛି। ବେବିନା, ଇତିଶ୍ରୀ, ସସ୍ମିତାଙ୍କ ପରି ଯୁବତୀଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା କରାଗଲା। ପୁଣି ପରୀ, ପିହୁ, ସ୍ୱାତୀଙ୍କ ପରି ଶିଶୁମାନେ ନିଖୋଜ ହେବା ସହ ଗଣଦୁଷ୍କର୍ମର ଶିକାର ହୋଇଥିବା ଶୁଣିବାକୁ ମିଳୁଛି। କେବଳ ଓଡ଼ିଶାରେ ନୁହେଁ, ଦିଲ୍ଲୀରେ ନିର୍ଭୟା, ହାଇଦ୍ରାବାଦରେ ପ୍ରିୟଙ୍କା ଭଳି ଘଟଣା ଘଟିଛି। ଉତ୍ତରପ୍ରଦେଶର ହାଥରସରେ ଦଳିତ ଯୁବତୀଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା କରାଯାଇଛି। ସାରା ଦେଶରେ ମହିଳା ଅସୁରକ୍ଷିତ। ଏବେ ବି ଭାରତ ପୁରୁଷ ପ୍ରଧାନ ଦେଶ ହୋଇ ରହିଛି। ନାରୀଟିଏ କେବଳ ରୋଷେଇ କରିବ, ଏହା ଆମ ସମାଜର ପୁରୁଷମାନଙ୍କ ଭିତରେ ଥିବା ଚିନ୍ତାଧାରା। 2002ରେ ମୁଁ ଅକ୍ସଫୋର୍ଡ ୟୁନିଭର୍ସିଟି ଯାଇଥିଲି। ସେଠାରେ ବ୍ରିଟିଶ କାଉନସିଲରେ ମଧ୍ୟ ଯୋଗ ଦେଇଥିଲି। ଦେଖିଲି, ମହିଳା ଜଣକ ତାଙ୍କ କାମରେ ବାହାରିଗଲେ। ଏତିକି ବେଳେ ତାଙ୍କ ସ୍ୱାମୀ ବାସନ ମାଜିବାଠାରୁ ରୋଷେଇ ଏବଂ ଘରର ସବୁ କାମ କରୁଥିଲେ। ବିଦେଶରେ ମହିଳା ଓ ପୁରୁଷ ଉଭୟଙ୍କ ପାଖରେ ଘର କାମ କରିବାର ମାନସିକତା ଦେଖିଲି। ଆମ ସରକାର ମହିଳାମାନଙ୍କୁ ସଶକ୍ତ କରିବାକୁ ବହୁ ଯୋଜନା, ଅଭିଯାନ ଚଳାଇଛନ୍ତି। ହେଲେ ଜଣେ ମହିଳାକୁ ପ୍ରଥମେ ତାଙ୍କ ପରିବାରରୁ ସୁରକ୍ଷା ଦିଆଯାଉ। ଅନ୍ୟପକ୍ଷରେ ମହିଳାମାନେ ମଧ୍ୟ ନିଜ ସୁରକ୍ଷା ପାଇଁ ନିଜେ ଦାୟୀ। ମୋ ଝିଅ ଦିଲ୍ଲୀରେ ସ୍କୁଟିରେ ବସି ଯାଉଥିଲା। ଗାଡ଼ି ଚଳାଇବା ବେଳେ ସେ ମୋବାଇଲ ଫୋନରେ କଥା ହେଉଥିଲା। କିଛି ଦୁର୍ବୃତ୍ତ ଆସି ତା ମୋବାଇଲ ଛଡ଼ାଇ ନେଲେ। ଝିଅ ସେମାନଙ୍କୁ ପିଛା କଲା। ସେମାନଙ୍କୁ ଅଟକାଇବାରେ ସମର୍ଥ ହେଲା ଏବଂ ମୋବାଇଲ ଫେରି ପାଇଲା। ମହିଳା କେବେ ଅବଳା କି ଦୁର୍ବଳ ନୁହେଁ, ତାହା ସେ ସାବ୍ୟସ୍ତ କଲା। ଯଦି ମହିଳାମାନେ ବିଭିନ୍ନ ବୃତ୍ତିଗତ କ୍ଷେତ୍ରରେ ନିୟୋଜିତ ହେଲେଣି ଏବଂ ସେମାନଙ୍କ ଦକ୍ଷତା, ସାମର୍ଥ୍ୟ ଦେଖାଇଲେଣି, ତେବେ ପୁରୁଷମାନଙ୍କ ଭିତରେ ମହିଳାଙ୍କ ପ୍ରତି ହୀନମାନ୍ୟତାର ଦୂର ହେଉନି କାହିଁକି? ଯେ ପର୍ଯ୍ୟନ୍ତ ମହିଳାମାନଙ୍କୁ ସମାନ ଦୃଷ୍ଟିରେ ଦେଖାଯିବ ନାହିଁ, ସେ ପର୍ଯ୍ୟନ୍ତ ମହିଳାମାନେ ସୁରକ୍ଷିତ ନୁହନ୍ତି।
ହେ ପିତାମାନେ, ଆପଣଙ୍କ ମନସ୍ତତ୍ଵ ହେଉଛି ଆମକୁ ମା ଲୋଡ଼ା, ପତ୍ନୀ ଲୋଡ଼ା, ଖାଲି ସେତିକି ନୁହେଁ, ଭଉଣୀ ବି ଲୋଡ଼ା, କିନ୍ତୁ ଝିଅ ନୁହେଁ। ପରିବାରକୁ ପୁଅଟି ଆସିଲେ ଆପଣମାନେ ଯେମିତି ପୁଲକିତ ହୋଇ ଉଠୁଛନ୍ତି, ଝିଅଟି ଆସିଲେ ସେ ସରାଗ କାହିଁକି ଆପଣଙ୍କଠାରେ ମଉଳି ଯାଉଛି? ଆପଣ ଭାବୁଛନ୍ତି ମୁଣ୍ଡ ଉପରେ ବୋଝ ଲଦା ହେଇଗଲା, ଏଇଆ ତ? ଆପଣ ବୁଝିବା ଦରକାର, ଏବେ ଆଉ ଝିଅ ଅବଳା ହୋଇ ରହିନାହାନ୍ତି, ଚନ୍ଦ୍ରକୁ ଗଲେଣି, ଶତ୍ରୁ ସୈନିକ ସହିତ ଲଢ଼େଇ ପାଇଁ ସୀମାରେ ବନ୍ଧୁକ ଧରି ଛିଡ଼ା ହେଲେଣି। ଆଜି ଶିକ୍ଷାର ଆଗଧାଡ଼ିରେ 1ରୁ 10 ଭିତରେ 8 ଝିଅ ରହୁଛନ୍ତି। ଗଗନଚୁମ୍ବୀ ହେଲାଣି ପରା ଝିଅଙ୍କର ସଫଳତା। କେବେ ବଦଳିବ ଆପଣମାନଙ୍କର ମାନସିକତା? ଆପଣମାନଙ୍କର ଏ ନ୍ୟୁନ ମାନସିକତା ଯୋଗୁଁ ଲକ୍ଷ୍ମୀ ରୂପରେ ଘରକୁ ଆସିଥିବା କନ୍ୟା ସନ୍ତାନଟି କେଉଁଠି ଜୁରେ ଜଳୁଛି ତ ଆଉ କେଉଁଠି ଫ୍ୟାନରେ ଝୁଲୁଛି। ଏକବିଂଶ ଶତାବ୍ଦୀରେ ଆମେ ପହଞ୍ଚିଛୁ, ଚନ୍ଦ୍ରରେ ପାଦ ଥାପି ଗର୍ବ କରୁଛୁ, କିନ୍ତୁ ଏବେ ବି କେତେକ ପରିବାର ମନରୁ ଯାଇନି ଲିଙ୍ଗଗତ ଭେଦଭାବ। ଝିଅ ଜନ୍ମକୁ ସେମାନେ ବୋଝ ବୋଲି ଭାବୁଛନ୍ତି। ସେଇ ବୋଝକୁ କମାଇବା ପାଇଁ ଝିଅର ବାଲ୍ୟ ବିବାହ ମଧ୍ୟ କରାଇ ଦେଉଛନ୍ତି। ଆପଣମାନେ ଏକ ସର୍ଭେ ରିପୋର୍ଟରୁ ଲକ୍ଷ୍ୟ କରନ୍ତୁ। ୟୁନିସେଫ୍ ରିପୋର୍ଟ ଅନୁସାରେ ପ୍ରତିବର୍ଷ ଭାରତରେ 15 ଲକ୍ଷ ଝିଅ 18 ବର୍ଷରୁ କମ୍ ବୟସରେ ବିବାହ କରିଛନ୍ତି। ଗତ ବର୍ଷ କରୋନା ମହାମାରୀ ଲକଡାଉନ ସମୟରେ ଓଡ଼ିଶାରେ, ବିଶେଷ କରି ଆଦିବାସୀ ଅଞ୍ଚଳରେ ଅଧିକ ବାଲ୍ୟ ବିବାହ ହୋଇଥିଲା। ଜାନୁଆରୀରୁ ଅଗଷ୍ଟ ମଧ୍ୟରେ ରାଜ୍ୟର 30ରୁ 16 ଜିଲ୍ଲାରେ 706 ଝିଅଙ୍କୁ ବାଲ୍ୟ ବିବାହରୁ ରକ୍ଷା କରାଯାଇଛି। ଆଜି ବି ଆମ ସମାଜରେ ନାରୀ ନିର୍ଯାତନା କମି ନାହିଁ, ଯୌତୁକ ପ୍ରଥା ଉଠି ନାହିଁ। ଯୌତୁକ ଆଳରେ କେତେକ ନାରୀକୁ ନିର୍ଯାତିତ କରାଯାଉଛି। ନାରୀମାନଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରିବାକୁ ଅନେକ ସଂସ୍ଥା ଥିଲେ ମଧ୍ୟ ଲୋକ ଲଜ୍ଜା ହେତୁ ସେମାନେ ନୀରବ ରହୁଛନ୍ତି। ନାରୀ ନିଜେ କେବଳ ନିଜ ପାଇଁ ସଚେତନ ହେବା ଯେତିକି ଜରୁରୀ, ଅନ୍ୟମାନେ ବି ଏ ଦିଗରେ ତାକୁ ସହାୟତା ପ୍ରଦାନ କରିବାର ଗୁରୁତ୍ୱକୁ ଉପଲବ୍ଧ କରିବା ସେତିକି ଜରୁରୀ। ପରିବାର, ସମାଜ, ଦେଶର ଅବିଚ୍ଛେଦ ଅଙ୍ଗ ଏହି ନାରୀ। ତେଣୁ ସେ ମାତୃଜାତି ନାରୀ ଶକ୍ତିର ରକ୍ଷା କରିବା ଦାୟିତ୍ୱ, ସେମାନଙ୍କୁ ଉପଯୁକ୍ତ ନ୍ୟାୟ ସମ୍ମାନ ପ୍ରଦାନ କରିବା ଦାୟିତ୍ୱ ଆମ ସମସ୍ତଙ୍କର ରହିଛି। ଆଜିର ଏହି ପବିତ୍ର ମହିଳା ଦିବସରେ ଆସ ଆମେ ଶପଥ ନେବା, ନାରୀ ଜାତିକୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରିବାରେ ସହାୟକ ହେବା, ନାରୀ ନିର୍ଯାତନା ଶୁଣିଲେ କିମ୍ବା ଦେଖିଲେ ଏହାର ଦୃଢ଼ ପ୍ରତିବାଦ କରିବା, ସମାଜରେ ନାରୀକୁ ପୁରୁଷର ସମକକ୍ଷ କରି ଗଢ଼ି ତୋଳିବାରେ ପ୍ରୟାସ ଜାରି ରଖିବା। ସର୍ବଶେଷରେ ମାତୃଜାତି ପ୍ରତି ମୋର ଆନ୍ତରିକ ଶ୍ରଦ୍ଧା ଜ୍ଞାପନ କରି ମୋର ବକ୍ତବ୍ୟ ସମାପନ କରୁଛି। ଜୟ ନାରୀ ମିଶନ ଶକ୍ତି, ଜୟ ଭାରତ।
ଆପଣଙ୍କ ପ୍ରିୟ ୟୁଟ୍ୟୁବ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆମ ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।